ମୁଁ ଓଡ଼ିଆ, ଆମ ଠାକୁର କାଳିଆ, ଆମ ପଖାଳ କଂସା ଭାରି ବଢ଼ିଆ, ଆମ ରସଗୋଲା ବି ଭାରି ବଢ଼ିଆ, ଆଉ ଆମ ରାଷ୍ଟ୍ରପତି ବି ଓଡ଼ିଆ।
ଓଡ଼ିଶାକୁ ନେଇ ଆମେ ସମସ୍ତେ ଗର୍ବ କରିଥାଉ। ସେ ଓଡ଼ିଶାର ପଖାଳ କଂସା କୁହାଯାଉ କିମ୍ବା ଓଡ଼ିଶାର ରସଗୋଲା କଥା କୁହାଯାଉ। ଏପରି ଏଇ ଓଡ଼ିଶାର ପଖାଳ କଂସା ହେଉ କିମ୍ବା ରସଗୋଲା ହେଉ କିମ୍ବା ଓଡ଼ିଶାର ବଡ଼ ଠାକୁର କାଳିଆଙ୍କ କଥା ହେଉ, ତାଙ୍କୁ ସମସ୍ତେ ଆମେ ଯେଉଁଠିକି ଯାଉନା କାହିଁକି ଟିକେ ନା ଟିକେ ତାଙ୍କ ନାଁ ନେଇଥାଉ। କିପରି ଭାବରେ ଓଡ଼ିଶାକୁ ପରିଚୟ ହେବ, ଓଡ଼ିଶାର ଏକ ପରିଚିତ ନିଜର ପରିଚୟ ସୃଷ୍ଟି ହେବ, ତାକୁ ନେଇ ସମସ୍ତେ ଚିନ୍ତିତ ଥାନ୍ତି। ସେପରି ସିଙ୍ଗର ଜ୍ୟୋତିର୍ମୟୀ ଯାଇଥିଲେ ଅଲ୍ ଏବାଉଟ୍ ମ୍ୟୁଜିକ୍ କାର୍ଯ୍ୟକ୍ରମକୁ, ଆଉ ସେଠି ମଧ୍ୟ ଏପରି କିଛି କହିଛନ୍ତି ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମ ସହିତ ଅଛନ୍ତି ସିଙ୍ଗର ଜ୍ୟୋତିର୍ମୟୀ ନାୟକ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ସେଇ ଡାଇଲଗ୍ ଯେଉଁ କହିଥିଲେ ସେଇଠୁ ହିଁ ଆରମ୍ଭ କରିବା। ସେଇ ଡାଇଲଗ୍ ଏବେ ଚର୍ଚ୍ଚାରେ।
ନମସ୍କାର ସମସ୍ତଙ୍କୁ। ସେ ଡାଇଲଗ୍ଟି ମୁଁ କହିଥିଲି, ମୁଁ ଓଡ଼ିଆ, ଆମ ଠାକୁର କାଳିଆ, ଆମ ପଖାଳ କଂସା ଭାରି ବଢ଼ିଆ, ଆମ ରସଗୋଲା ବି ଭାରି ବଢ଼ିଆ, ଆଉ ଆମ ରାଷ୍ଟ୍ରପତି ବି ଓଡ଼ିଆ।
ଏଇ ଯେଉଁ ଡାଇଲଗ୍ଟି କହିଥିଲେ, କେଉଁଠି ନା କେଉଁଠି ଓଡ଼ିଶାର ରକ୍ତ, ଓଡ଼ିଶାର ଝିଅ ହିସାବରେ କହିଥିଲେ। ଆଗରୁ କିଛି ପ୍ଲାନ୍ କରିଥିଲେ ନା ହଠାତ୍ ବାହାରି ପଡ଼ିଲା?
ନା, ଆକ୍ଚୁଆଲି କିଛି ପ୍ଲାନ୍ କରିନଥିଲି। ସବୁ ଏଇ ଜିନିଷ ଯାହା ବି କହିଲି, ଆପଣମାନେ ଜାଣିଥିବେ, ସବୁ ଆମ ଓଡ଼ିଶାକୁ ନେଇକି ମୁଁ କହିଥିଲି ଆଣ୍ଡ ସବୁ ସତ ଜିନିଷ ଆଣ୍ଡ ସମସ୍ତେ ରିଲେଟ୍ କରିପାରୁଥିଲେ। ସେଇଠି ଯିଏ ଯିଏ ଓଡ଼ିଆ ଲୋକ ବି ଥିଲେ, ଗୋଟେ ଦୁଇଟା ଯାହା ବି ଥିଲେ, ସେମାନେ ବି ବସିଥିଲେ, ପୁରା ଏକଦମ ପୁରା ଉଠିଗଲେ ସେଇଠି ଯେମିତିକା। ତ ଏଇ କଥାଟା ମୁଁ ଜମା ଭାବିନଥିଲି, ସେଇଠି ଅନ୍ the spot ବାହାରିଲା ଆମ ଓଡ଼ିଶା ପାଇଁକି।
ଓଡ଼ିଶାକୁ ଯେଉଁ ଭଲ ପାଇବାଟା ଏଇଠି ହିଁ ସୀମିତ ନା ଆଉ ଆଗକୁ ଅଛି?
ନାଇଁ, ଏଇଠି ସୀମିତ ନୁହଁ। ମୁଁ ସେଇଠି ଯେଉଁ ଯାଇଥିଲି ମୁମ୍ବାଇକୁ, ଅଲ୍ ଆବାଉଟ୍ ମ୍ୟୁଜିକ୍ ଇଭେଣ୍ଟ ଯେଉଁ କହୁଛି, ସେଇଠି ମୁଁ ଯାଇଥିଲି ଆଜ୍ ଅ କ୍ରିଏଟର୍, ମାନେ ଗୋଟେ ମ୍ୟୁଜିକ୍ କ୍ରିଏଟର୍ ଫ୍ରମ୍ ଓଡ଼ିଶା ଯାଇଥିଲି ସେଇଠି ରିପ୍ରେଜେଣ୍ଟ କରିବାକୁ ଓଡ଼ିଶାକୁ। ତ ସେଇଠି ବି ମୁଁ ଦେଖିବାକୁ ଭଲ ପାଇବା, ଆମ ଓଡ଼ିଶା ପ୍ରତି ଭଲ ପାଇବା ଯେଉଁ ଦେଖିବାକୁ ପାଇଲି, ଯେତେବେଳେ ଗାଇଲି ରଙ୍ଗବତୀ ଗୀତଟି, ସମସ୍ତେ ପୁରା ନା ମାନେ ପୁରା ବିଟ୍ସରେ ଏମିତିକା ତାଳି ମାରୁଥିଲେ। ତ ବହୁତ ଖୁସି ଲାଗିଲା ଶୁଣିକି କି ସେମାନେ ଆମ ଭାଷା ନ ଜାଣିକି ବି ଆମର ଭାଷାର ଗୀତରେ ଏତେ ବଢ଼ିଆ ଏନ୍ଜୟ କରୁଥିଲେ। ନିଶ୍ଚୟ। ଗାଇଥିଲି।
ଗାଇଥିଲେ?
ଆଜ୍ଞା, ଯେଉଁଠି ଓଡ଼ିଶା ଗଲେ ଗୋଟେ ଆମର ଓଡ଼ିଶାର ଯଦି କହିବି ଗୋଟେ ଗୀତ, ସେଇଟା ହେଉଛି ରଙ୍ଗବତୀ ଗୀତଟି, ସମସ୍ତେ ବହୁତ ପସନ୍ଦ କରନ୍ତି। ତ ସେଇ ଗୀତଟି ଗାଇଥିଲି। ହେ ରଙ୍ଗବତୀ ରେ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୁ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୁ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା।
ଓଡ଼ିଶାରେ ଗୀତ ଗାଇବା ଆଉ ଓଡ଼ିଶା ଗୀତକୁ ଓଡ଼ିଶା ବାହାରେ ଗାଇବା, ସେଇ ଏକ୍ସପିରିଏନ୍ସ କେମିତି?
ଓଡ଼ିଶାରେ ଗୀତ ଗାଇବାକୁ ତ ଓଡ଼ିଶା ଲୋକ ସମସ୍ତେ ବହୁତ ଖୁସି ହୁଅନ୍ତି ଯେତେବେଳେ ଓଡ଼ିଆ ଗୀତ ଯେଉଁଠି ବି ଗାଏ, ନିଜ ଗୀତ ଗାଏ କି ଯାହା ମାନେ ବାହାର ଗୀତ ଗାଏ। କିନ୍ତୁ ଓଡ଼ିଶା ବାହାରକୁ ଯାଇକି ଆଣ୍ଡ ଓଡ଼ିଆ ଗୀତ ଗାଇବା, ସେଇଟା ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। କାହିଁକିନା ଓଡ଼ିଶାକୁ ବହୁତ ସମସ୍ତେ କୁହନ୍ତି କି କେଉଁଠି ଏଇ ଜାଗାଟା, କେଉଁଠି ଆମେ ଜାଣିନୁ, ଏଇଟା କ'ଣ ବେଙ୍ଗଲର ଜାଗା କି ସେମିତିକା। ଯେଉଁ ଯେତେବେଳେ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ସେତେବେଳେ ବହୁତ କଷ୍ଟ ଲାଗେ। ତ ସେଇଥିପାଇଁ ମୁଁ ଚେଷ୍ଟା କରେ ଯେଉଁଠିକି ବି ଯିବି, ଆମ ଓଡ଼ିଶାର ଛାପ ଯାହାହେଲେ ଛାଡ଼ିକି ଆସିବି। ଆଣ୍ଡ ସେଇଠି ଯାଇକି ବି ମୁଁ ସେଇଟା କରିଥିଲି, ବହୁତ ଖୁସି ଲାଗିଥିଲା ସେଇଠି ଗୀତ ଗାଇକି ନିଜର।
ତ ୟା ପୂର୍ବରୁ ମଧ୍ୟ ଅନେକ ଗୀତରେ ଆମେ ଆପଣଙ୍କୁ କଣ୍ଠ ଶୁଣିଛୁ। ୟା ପରବର୍ତ୍ତୀ ଗୀତ କ'ଣ ସେମିତି ରହୁଛି ଓଡ଼ିଶା ପାଇଁ?
ଓଡ଼ିଶା ଭିତରେ ମୁଁ କହିବି ମୋର ଯେମିତି ପାଗଳ ଭର ମୁଁ ତୁ ଫଗୁରାଣୀ ଗୀତଟି 40 ମିଲିୟନ ହେଲାଣି। ସେଇ ଗୀତଟି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ ଏଇ ଗୀତଟି, ତାପରେ ଆହୁରି ବହୁତ ସାରା ଗୀତ ଅଛି ଯେଉଁଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଗକୁ ବି ସେମିତିକା କେତେ ଗୁଡ଼ିଏ ଫିଲ୍ମସରେ ବି ଗୀତ ଗାଇଛି, ସେଇଟା ଏବେ ମୁଁ ତ ରିଭିଲ୍ କରିପାରିବିନି, କିନ୍ତୁ ସେଇଟା ସରପ୍ରାଇଜ୍ ଅଛି ଆଣ୍ଡ ଆମ ଓଡ଼ିଶାବାସୀ ଲୋକଙ୍କୁ ସେଇଟା ନିହାତି ଭାବରେ ଭଲ ଲାଗିବ ବୋଲି ଆଶା କରିବି।
ନିଶ୍ଚିତ ଭାବେ। ଆଉ ଯେଉଁ କଥା କୁହାଯାଉଥିଲା, ଯେତେବେଳେ ଆପଣ ସେଠି ଯାଇଥିଲେ, ଆପଣ ପ୍ରକୃତରେ କ'ଣ ଦେଖାଇବା ପାଇଁ ଯାଇଥିଲେ ଆଉ ଏପରି ଓଡ଼ିଶାକୁ ଯେଉଁ ଓଡ଼ିଶା ପାଇଁ ଗୀତ କିମ୍ବା ଓଡ଼ିଶା ପାଇଁ ପ୍ରେଜେଣ୍ଟ କରିବା ପାଇଁ ଯାଇଥିଲେ, କିନ୍ତୁ ଓଡ଼ିଶାର କଳା ସଂସ୍କୃତିକୁ ସେଠି ଉତ୍ଥାପନ କରିଦେଲେ?
ଆଜ୍ଞା, ଆକ୍ଚୁଆଲି ସେଇଟା ଥିଲା ଗୋଟେ ଇଭେଣ୍ଟ, ସେଥିରେ ଆମେ ମଜ୍ ତରଫରୁ ଯାଇଥିଲୁ। ତ ମଜ୍ ତରଫରୁ ବିଭିନ୍ନ ଷ୍ଟେଟ୍ରୁ ସମସ୍ତେ ଯାଇଥିଲେ। ଜାମ୍ମୁ କାଶ୍ମୀରରୁ ଜଣେ ଯାଇଥିଲେ, ସେମିତିକା ବେଙ୍ଗଲରୁ ଜଣେ ଯାଇଥିଲେ କି ହିମାଚଲରୁ ଆସିଥିଲେ, ସାଉଥରୁ ଆସିଥିଲେ। ସେମିତି ମୁଁ ଓଡ଼ିଶା ତରଫରୁ ଯାଇଥିଲି ଆଜ୍ ଏ କ୍ରିଏଟର୍ ଫ୍ରମ୍ ଓଡ଼ିଶା। ତ ଯେହେତୁ ମୁଁ ଗୋଟେ ମ୍ୟୁଜିସିଆନ୍, ମୁଁ ଗୋଟେ ସିଙ୍ଗର, ତ ସେଇଥିପାଇଁ ମୁଁ ଭାବିଲି କି ଗୀତଟି ଗାଇବି ତ ଏମିତି ଗାଇବି ସମସ୍ତଙ୍କୁ ଯେମିତିକା ବହୁତ ଭଲ ଲାଗିବ। ଆଣ୍ଡ ତା ସହିତ କିଛି କଥା କହିଥିଲି ଲାଷ୍ଟରେ, ଏଇଟା ବି କହିଥିଲି ଜୟ ଜଗନ୍ନାଥ ସମସ୍ତଙ୍କୁ କହିବାକୁ, ଆଣ୍ଡ ସମସ୍ତେ ମୋ ସହିତ ଜୟ ଜଗନ୍ନାଥ କହିଥିଲେ।
ସେଇ ସମୟର ମୁହୂର୍ତ୍ତ କେମିତି ଥିଲା?
ବହୁତ ଖୁସି। ଯେମିତିକା ମୁଁ ତ ହିନ୍ଦୀରେ କହୁଥିଲି, ବଟ୍ ହଠାତ୍ ମୁଁ ଯେତେବେଳେ ଓଡ଼ିଆକୁ ସୁଇଚ୍ ଅନ୍ କଲି, ସମସ୍ତେ ଯେମିତି ଏମିତି ଦେଖିଲେ, କ'ଣ କହୁଛି ଏ ଝିଅଟା। ତ ତାପରେ ଯେତେବେଳେ ଏଇ ଚାରିଟି ଲାଇନ୍ ଯେମିତି ମୁଁ କହୁଥିଲି, ମୁଁ ଓଡ଼ିଆ, ଆମ ଠାକୁର କାଳିଆ ବିଷୟରେ ଯେତେବେଳେ କହିଲି, ସମସ୍ତେ ପୁରା ଯେମିତି ଶୁଣୁଛନ୍ତି ସେମିତି ଶୁଣୁଥିଲେ। ଯେମିତି ମୁଁ ଲାଷ୍ଟରେ ଜୟ ଜଗନ୍ନାଥଟା ପକେଇଲି, ସମସ୍ତେ ମୋ ସହିତ ବି ପକେଇଲେ, ଆଣ୍ଡ ଥରେ ନାହିଁ, ତିନି ଥର ପକେଇଲେ। ତ ବହୁତ ଖୁସି ଲାଗିଥିଲା।
ତ ଓଡ଼ିଶାବାସୀଙ୍କୁ କ'ଣ କହିବେ, ଆଉ ଯେଉଁମାନେ ଗୋଟିଏ ପରେ ଗୋଟିଏ ଆପଣ ଗୀତ ଗାଉଛନ୍ତି, ଆଉ ଯେଉଁ ଯାହା ଯିଏ ଆପଣଙ୍କୁ ସୁଯୋଗ ଦେଇଥିଲା ତାଙ୍କୁ କ'ଣ କହିବେ?
ଯିଏ ସୁଯୋଗ ଦେଇଥିଲେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୌଜ ବାଲାଙ୍କୁ। ସେମାନେ ମୋତେ ସେଇଠି ସୁଯୋଗ ଦେଇଥିଲେ ମୋତେ ରିପ୍ରେଜେଣ୍ଟ କରିବାକୁ ଓଡ଼ିଶାକୁ। ଆଣ୍ଡ ସେଇଠି ମୁଁ ଓଡ଼ିଶାବାସୀଙ୍କୁ ଏହା କହିବି କି ମୁଁ ତ ବହୁତ ଗର୍ବ କରେ ଗୋଟେ ଓଡ଼ିଆ ହେଇକି। ଆପଣମାନେ ବି ଯେଉଁଠିକି ଯାଉଛନ୍ତି, ଓଡ଼ିଶାକୁ ନିହାତି ଭାବରେ ପ୍ରାଉଡ଼୍ ଫିଲ୍ କରାନ୍ତୁ। ତ ମୁଁ ଶେଷରେ ଗୋଟେ ଗୀତଟି ଗାଇବି, ଯେଉଁଟା ମୋତେ ଗାଇବାକୁ ସୁଯୋଗ ମିଳିଥିଲା ଫିଲ୍ମ ମନ ମୋର କାଗଜ ଗୁଡ଼ିର, ଯାହାକୁ କମ୍ପୋଜ୍ କରିଥିଲେ ଜାପାନୀ ଭାଇ ଆଣ୍ଡ ତାକୁ ଲିରିକ୍ସରେ ସଜେଇଥିଲେ ସୁବ୍ରତ ସ୍ୱାଇଁ ସାର୍। ସୋ ସେଇ ଗୀତରୁ ଦୁଇ ଲାଇନ୍ ଗାଇବି। ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନାକ ଧିନ୍ ତାକ ଧିନାକ ଧିନ୍। ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ ମୁଁ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନାକ ଧିନ୍ ତାକ ଧିନାକ ଧିନ୍ ତାକ ଧିନାକ ଧିନ୍ ତାକ ଧିନାକ ଧିନ୍। Thank you.
ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ। ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଜ୍ୟୋତିର୍ମୟୀ, ଯିଏକି ଓଡ଼ିଶା ପକ୍ଷରୁ ଯାଇଥିଲେ ଗୋଟିଏ ଇଭେଣ୍ଟକୁ, କିନ୍ତୁ ଓଡ଼ିଶାର କଳା ସଂସ୍କୃତି ଆଉ କିପରି ଭାବରେ ଅଧିକା ଆଗକୁ ନେଇ ହେବ, ଅଧିକା ଲୋକଲୋଚନକୁ ଆଣି ହେବ, ସେ ନେଇ ପ୍ରୟାସ କରିଛନ୍ତି। ଟିକିଏ ଗୋଟିଏ ଡାଇଲଗ୍, ଛୋଟିଆ ଡାଇଲଗ୍, ଯାହାକି ବର୍ତ୍ତମାନ ସମସ୍ତ ମୋବାଇଲରେ ଗୁଞ୍ଜରିତ ହେଉଛି, ସମସ୍ତ କାନରେ ପହଞ୍ଚୁଛି। ଆଉ ସେ ଓଡ଼ିଶାର କଳା ସଂସ୍କୃତିକି ନେଇ ବଜାଇ ରଖିବା ସହିତ କିପରି ଆଗକୁ ତାକୁ ବଢ଼େଇବେ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ଗୀତ ମଧ୍ୟ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ସମସ୍ତଙ୍କୁ ଭେଟି ଦେଉଛନ୍ତି। ଆଗକୁ ମଧ୍ୟ ସେପରି ଗୀତ ଭେଟି ଦେବେ ବୋଲି ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।